ବର୍ଷିୟାନ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ପ୍ରଣବ ପଟ୍ଟନାୟକଙ୍କ ପରଲୋକ। 88 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ଜଗତ ପ୍ରତି ତାଙ୍କ ଅବଦାନ ଅତୁଳନୀୟ। ସ୍ୱର୍ଗତ ପ୍ରଣବ ପଟ୍ଟନାୟକ 1958 ମସିହାରେ ଚଳଚ୍ଚିତ୍ର ମା ଜରିଆରେ ପ୍ରଚ୍ଛଦପଟ ଗାୟକ ଭାବରେ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଥିବାର ଏ ଦୃଶ୍ୟ।
ସମ୍ମାନ ଗାର୍ଡ ବାଚ ସମ୍ମାନ ଗାର୍ଡ ଅଗର ସମ୍ମାନ ଗାର୍ଡ ଜନ୍।
ସହିତ ତାଙ୍କୁ ବିଦାୟ ଦିଆଯାଉଛି। ନୀରବି ଗଲେ ସ୍ୱରର ଯାଦୁକର, ଓଡ଼ିଆ ସଙ୍ଗୀତ ଜଗତର ଅନନ୍ୟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ପରଲୋକରେ ସବୁଠି ଶୋକର ଛାୟା। ମାଟିର ମହକ, ପ୍ରେମର ଭାବ, ବିରହର ବେଦନା, ଭକ୍ତିର ଗଭୀରତା ଯଦି କାହା କଣ୍ଠରେ ଖୋଜା ପଡ଼େ, ତାହେଲେ ପ୍ରଣବ ପଟ୍ଟନାୟକ ହେଉଛନ୍ତି ଏମିତି ଜଣେ କଣ୍ଠଶିଳ୍ପୀ ଯାହାଙ୍କର କଣ୍ଠର ଯାଦୁକରୀ ଏସବୁକୁ ଗୋଟିଏ ଧାରାରେ ଆଗକୁ ନେଇ ଆସେ। ଦଶନ୍ଧି ଦଶନ୍ଧି ଧରି ନିଜର ଅନନ୍ୟ କଣ୍ଠରେ ଓଡ଼ିଆ ଶ୍ରୋତାଙ୍କର ହୃଦୟ ଜିତିଥିଲେ ସେ। 1958 ମସିହାରେ ମା ଚଳଚ୍ଚିତ୍ରରୁ ପ୍ଲେବ୍ୟାକ୍ ଗାୟକ ଭାବରେ ସଙ୍ଗୀତ ଯାତ୍ରା ତାଙ୍କର ଆରମ୍ଭ ହୋଇଥିଲା। ଏହାପରେ ଶ୍ରୀ ଲୋକନାଥ, ସୂର୍ଯ୍ୟମୁଖୀ, ସିନ୍ଦୁର ବିନ୍ଦୁ, ଶେଷ ଶ୍ରାବଣ, ଚିହ୍ନା ଅଚିହ୍ନା ଓ କନ୍ୟାଦାନ ଭଳି ଅନେକ ଚଳଚ୍ଚିତ୍ରରେ ତାଙ୍କ କଣ୍ଠ ଶୁଣିବାକୁ ମିଳିଥିଲା। ମାଝିରେ କେଉଁ ନାମ ଧରି ଡାକିବି ତୁମକୁ, ପାହାଡ଼ର ସେପାଖେ ଆମ ଛୋଟ ଗାଁ ଭଳି ଗୀତ ତାଙ୍କୁ ଶ୍ରୋତାଙ୍କ ମନରେ ଚିରସ୍ମରଣୀୟ କରିପାରିଛି। ବିଶେଷ କରି ସିନ୍ଦୁର ବିନ୍ଦୁର କେଉଁ ନାମ ଧରି ଡାକିବୁ ତୁମକୁ ଗୀତ ତାଙ୍କ ସଙ୍ଗୀତ ଜୀବନର ଏକ ମାଇଲ ଖୁଣ୍ଟ ବୋଲି କୁହାଯାଏ। ଏହି ଗୀତ ପାଇଁ ସେ ଶ୍ରେଷ୍ଠ ପୁରୁଷ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବି ପାଇଥିଲେ। କିନ୍ତୁ ତାଙ୍କ କଣ୍ଠ କେବଳ ଚଳଚ୍ଚିତ୍ର ସଙ୍ଗୀତରେ ସୀମିତ ନଥିଲା। ଓଡ଼ିଶୀ, ଭଜନ, ଗଜଲ, ସେମି କ୍ଲାସିକାଲ, ପାରମ୍ପରିକ ସଙ୍ଗୀତରେ ବି ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ ସ୍ୱର୍ଗତ ପଟ୍ଟନାୟକ। ତାଙ୍କ ଅନ୍ତେ ଆଜି କେବଳ ଯେ ଓଲିଉଡ ଜଗତ, ସଙ୍ଗୀତ ଦୁନିଆ ତାଙ୍କୁ ଝୁରୁଛି ତା ନୁହେଁ, ବରଂ ପ୍ରତ୍ୟେକ ଶ୍ରୋତାଙ୍କ ଆଖିରେ ଆଜି ଲୁହ। ପ୍ରାୟ 200 ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ କରିଛନ୍ତି ସେ। 7 ଥର ଓଡ଼ିଆ ରାଜ୍ୟ ଚଳଚ୍ଚିତ୍ର ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କ କଣ୍ଠରେ ଗାଇଥିବା ଗୀତ ଆଜି ବି ବିଭିନ୍ନ ପ୍ଲାଟଫର୍ମରେ ଶ୍ରୋତାଙ୍କ ମନ ଜିଣୁଛି। ପ୍ରଣବ ପଟ୍ଟନାୟକଙ୍କ କ୍ଷେତ୍ରରେ ବି ସେ କଥା ସତ, ତାଙ୍କ କଣ୍ଠ ଆଜି ନୀରବ ହୋଇଯାଇଥିଲେ ବି ମାଝିରେ ଭଳି ସଙ୍ଗୀତ ତାଙ୍କୁ ଅମର କରି ରଖିବ। ଦୀର୍ଘ ସଙ୍ଗୀତ ସାଧନା ପାଇଁ ତାଙ୍କୁ ଜୟଦେବ ସମ୍ମାନ ଭଳି ବଡ଼ ସମ୍ମାନ ବି ମିଳିଥିଲା। 7 ଥର ଓଡ଼ିଆ ରାଜ୍ୟ ଚଳଚ୍ଚିତ୍ର ସମ୍ମାନ ହାତେଇଥିଲେ ପ୍ରଣବ ପଟ୍ଟନାୟକ।